ହାଏ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଶିଖେଇବି 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ଷ୍ଟିଚିଂ। ଆଗରୁ ମୁଁ ଏହାର କଟିଂ ଦେଖାଇଥିଲି, ଆଜି ମୁଁ ଷ୍ଟିଚିଂ ଦେଖାଇବି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କଟୋରୀ ଆମେ ଜଏନ୍ କରିବା। ଦେଖନ୍ତୁ, ଦୁଇ ଦୁଇ ପିସ୍ କଟୋରୀ ଅଛି। ଆମେ ଗୋଟେ ଗୋଟେ ପିସ୍ ଆଗେ ଅଲଗା କରିଦେବା। ଫାଷ୍ଟ କଟୋରୀ ଜଏନ୍ କରିସାରିଲା ପରେ ଆଉ ଗୋଟେ କଟୋରୀ ଜଏନ୍ କରିବା। ଦେଖନ୍ତୁ, କଟୋରୀକି ଫାଷ୍ଟ ଏମିତି ଧରିବେ, ଓଲଟା ପଟ, ଓଲଟା ପଟ ଏମିତି ସାଇଜ୍ କରି ଧରିବେ। ଓଲଟା ପଟରେ ଆମେ ସିଲେଇ କରିବା। ଓଲଟା ପଟ ଆମେ ମାର୍କିଂ କରିଥିଲେ, ସେଇ ଓଲଟା ପଟରେ 2 ପଏଣ୍ଟ ଛାଡ଼ିକି ଆମେ ସିଲେଇ କରିବା। ତାପରେ ତଳ ପଟର, ତଳ କଟୋରୀର ମିଡ଼ିଲ୍ ପଏଣ୍ଟରୁ ଦେଖନ୍ତୁ ଭାଙ୍ଗିଦେବା କଟୋରୀକି। ଏଇଠୁ 1 ଇଞ୍ଚର ଆମେ ପ୍ଲିଟ୍ ଦେବା। ଦେଖନ୍ତୁ, କଟୋରୀର ତଳ ପାଟା ଆମେ 1 ଇଞ୍ଚର ପ୍ଲିଟ୍ ଦେବା। ହାଫ୍ ଇଞ୍ଚ ସେପଟରୁ ହାଫ୍ ଇଞ୍ଚରେ, ଟୋଟାଲି ଆମେ 1 ଇଞ୍ଚରେ ପ୍ଲିଟ୍ ଦେବା। ଉପରୁ ଟିକେ ଛାଡ଼ିକି, ହାଫ୍ ଇଞ୍ଚ ଛାଡ଼ିକି ଆମେ ଗୋଟେ ପ୍ଲିଟ୍ ପକାଇବା। ଫାଷ୍ଟ କଟୋରୀ ଆମର ଜଏଣ୍ଟ ହେଇଯାଇଛି। ଆମେ ଏବେ ସେକେଣ୍ଡ କଟୋରୀ ଜଏଣ୍ଟ କରିବା। ଦେଖନ୍ତୁ, ସେକେଣ୍ଡ କଟୋରୀ ବି ଜଏଣ୍ଟ ହେଇଯାଇଛି, ଦୁଇଟା ପୁରା ସାଇଜ୍ ଅଛି। ତାପରେ ଆମେ ଏସ୍ ପଟି ଜଏଣ୍ଟ କରିବା। ଦେଖନ୍ତୁ, ଏସ୍ ପଟିକି ସିଧା ଏମିତି ରଖିବା, କଟୋରୀକି ତା ଉପରେ ଏମିତି ଓଲଟେଇକି ପକାଇବା। କଟୋରୀଟାକୁ ଓଲଟା ପାଖ ଧରିକିରି ଏମିତି ଦୁଇଟା କଣକୁ ଏମିତି ସାଇଜ୍ କରିକି ଏଠି ଗୋଟେ ସିଲେଇ ପକାଇବା ଏମିତି ତଳ ଯାଏ। କଟୋରୀକି ଟାଣିବେନି, ଏମିତି ଧୀରେ ଧୀରେ ହାଲକା ହାତରେ ଧରିକି ଏମିତି ସିଲେଇ ପକାଇବା। ଧୀରେ ଧୀରେ ଏମିତି ସାଇଜ୍ କରି କଟୋରୀଟାକୁ ଜଏନ୍ କରିବେ। ଦେଖନ୍ତୁ, କଟୋରୀ ସାଙ୍ଗରେ ଆମର ଏସ୍ ପଟି ଜଏଣ୍ଟ ହେଇଯାଇଛି। ତାପରେ ଆମେ ଭି ପଟି ଜଏନ୍ କରିବା। ଦେଖନ୍ତୁ, ଭି ପଟିର ଗୋଟେ ପଟ ଟିକେ ଚଉଡ଼ା ଥିବ, ସେଇ ଚଉଡ଼ା ପଟଟା ଆମେ ହୁକ ପଟି ଆଡ଼କୁ ଜଏନ୍ କରିବା। ହୁକ ପଟି ଆଡ଼କୁ ଆମେ ଚଉଡ଼ା ପଟ ରଖିକି ଏମିତି ଓଲଟେଇ ଦେବା। ଏଇ ଓଲଟା ପଟରେ ଆମେ ସିଲେଇ ପକାଇବା। ଦେଖନ୍ତୁ, କଟୋରୀର 2 ପଏଣ୍ଟ ଛାଡ଼ିକି ଆମେ ସିଲେଇଟା ପକାଇବା। କଟିଂ କଲାବେଳେ ମୁଁ ସେଇଟା ଟିକେ କାଟିବା କଥା, ମୁଁ କାଟି ନଥିଲି, ସେଥିପାଇଁ ଏବେ 2 ପଏଣ୍ଟ ଉପରକୁ ଛାଡ଼ିକି ମୁଁ ସିଲେଇ ପକାଇବି। ଦେଖନ୍ତୁ, ଭି ପଟି ଜଏଣ୍ଟ ହେଇଯାଇଛି। ପୁଣି ଆଉ ଗୋଟେ ଏଠି ତା'ର ମଝିରେ ପ୍ରେସ୍ ଷ୍ଟିଚ୍ ପକାଇବା। ପ୍ରେସ୍ ଷ୍ଟିଚ୍ ପଡ଼ିସାରିଲା ପରେ ପୁଣି 2 ପଏଣ୍ଟ ଛାଡ଼ିକି ଆଉ ଗୋଟେ ବି ସିଲେଇ ପକାଇବା ସେଇଠି। ଫାଷ୍ଟ ପାର୍ଟ ଆମର ଜଏଣ୍ଟ ହେଇଯାଇଛି, ଆମେ ଏବେ ସେକେଣ୍ଡ ପାର୍ଟ ବି ଜଏଣ୍ଟ କରିଦେବା। ଦେଖନ୍ତୁ, ସେକେଣ୍ଡ ପାର୍ଟ ବି ଜଏଣ୍ଟ ହେଇଯାଇଛି, ପୁରା ସାଇଜ୍ ଅଛି। ଦେଖନ୍ତୁ, ଦୁଇଟା ପାର୍ଟ, ଏହାର ଅଣ୍ଟା ପଟି ଦେଖନ୍ତୁ, କଟୋରୀ ଦେଖନ୍ତୁ, ସବୁ ଏପଟ ସେପଟ ଦୁଇଟା ଅଙ୍କ ସାଇଜ୍ ଅଛି। ତାପରେ ଆମେ ହୁକ ପଟି ଲଗାଇବା। ହୁକ ପଟି ଦେଖନ୍ତୁ, ଏଇଟା ଆମର ହୁକ ପଟି, ସେଥିପାଇଁ 1.5 ଇଞ୍ଚ ଚଉଡ଼ାର କପଡ଼ା ନେବେ, କାହିଁକିନା ଏଇଟା ଭିତରକୁ ମୋଡ଼ା ହେବ, ସେଥିପାଇଁ 1.5 ଇଞ୍ଚ ଚଉଡ଼ାର କପଡ଼ା ହିଁ ହେଇଯିବ। ଦେଖନ୍ତୁ, 2 ଫୋଲ୍ଡ କରି ଏମିତି ଗୋଟେ ସିଲେଇ ପକାଇବା। ଡାହାଣ ପଟରେ ଆମର ହୁକ ପଟି ଲାଗିବ। ଦେଖନ୍ତୁ, ତାପରେ ଆମେ ଏଟାକୁ ମୋଡ଼ିକି ଭିତର ପଟକୁ ସିଲେଇ କରିବା। ଏଇଟା ହାତ ସିଲେଇ ହୁଏ, ସେଥିପାଇଁ ମୁଁ ଏବେ ପିନ୍ ଅପ୍ କରିଦେଉଛି। ପରେ ମୁଁ ତାକୁ ହେମ୍ ଷ୍ଟିଚ୍ ପକାଇବା, ହାତ ସିଲେଇ ପକାଇବି ଏଠି। ତାପରେ ଆମେ ଆମର ସେକେଣ୍ଡ ପାର୍ଟ ବି ହୁକ ଘର, ଏଇଟା ହୁକ ପଟି ହେଲା, ତାପରେ ହୁକ ଘର ଜଏଣ୍ଟ କରିବା। ଏଇଟା ଆମର ଟିକେ ବାହାରକୁ ରହିବ, ସେଥିପାଇଁ ଟିକେ ଚଉଡ଼ା କପଡ଼ା ଆମେ ଲଗାଇବା। 3 ଇଞ୍ଚ ଚଉଡ଼ାର କପଡ଼ା ଆମେ ଜଏଣ୍ଟ କରିବା। ଓଲଟା ପଟରେ ଏଇଟା ଜଏଣ୍ଟ କରିବା। ଓଲଟା ପଟରେ ଜଏଣ୍ଟ କରିକି ସିଧା ପଟକୁ ଆମେ ଏଇଟାକୁ ମୋଡ଼ିଦେବା। ଦେଖନ୍ତୁ, ସିଧା ପଟକୁ ଏଇଟା ମୋଡ଼ିକି ଆମେ ଏଇଠି ସିଲେଇ ପକାଇବା। ଏଥିରେ କିଛି ହେମ୍ ଷ୍ଟିଚ୍ କରିବା ଦରକାର ନାହିଁ, ଏଥିରେ ଆମେ ମେସିନରେ ସିଲେଇ ପକାଇବା। ଦେଖନ୍ତୁ, ଏହାର ପଟିଟା ଟିକେ ଏମିତି ବାହାରକୁ ରହିବ। ତାପରେ ବଳକା କପଡ଼ା ଗୁଡ଼ା ଆମେ ସାଇଜ୍ କରିକି କାଟିଦେବା। ଦେଖନ୍ତୁ, ହୁକ ପଟି, ହୁକ ଘର ସବୁ ଜଏଣ୍ଟ ହେଇଯାଇଛି। ଦେଖନ୍ତୁ, ଦୁଇଟା ଯାକ ସବୁ ସାଇଜ୍ରେ ଅଛି। ଦେଖନ୍ତୁ, କଟୋରୀ ଦୁଇଟା ସାଇଜ୍ ଅଛି। ତାପରେ ଆମେ ବ୍ୟାକ୍ ସାଇଡ଼୍ ଷ୍ଟିଚିଂ କରିବା। ଆଗେ ପ୍ଲିଟ୍ ପକାଇବା, ଦୁଇ ପଟରେ ଦୁଇଟା ପ୍ଲିଟ୍ ପକାଇବା। ଦେଖନ୍ତୁ, ଫାର୍ଷ୍ଟ ପ୍ଲିଟ୍ ପଡ଼ିଯାଇଛି। ତାପରେ ଆଉ ଗୋଟେ ସେକେଣ୍ଡ ପ୍ଲିଟ୍ ଏଇଠି ପକାଇବା। ବ୍ୟାକ୍ ସାଇଡ଼୍ରେ ଦୁଇଟା ପ୍ଲିଟ୍ ପଡ଼େ। ଦୁଇଟା ପ୍ଲିଟ୍ ପଡ଼ିଯାଇଛି। ଆମେ ଏବେ ଦେଖନ୍ତୁ, ଏଇଟା ଟିକେ ଦୁଇଟା ପ୍ଲିଟ୍ ପଡ଼ି ସାରିଲା ପରେ ଟିକେ ତଳକୁ ଦୁଇ ସାଇଡ଼୍ ଖସି ଆସିଛି। ଆମେ ଏଇଟାକୁ ଏବେ ଟିକେ ସାଇଜ୍ କରି କାଟିଦେବା। ମୁଁ କଟିଂ କଲାବେଳେ ସେଥିପାଇଁ ହାଫ୍ ଇଞ୍ଚର ଉପରୁ ଚିହ୍ନ ଦେଇଥିଲି। ଆପଣ ସାଇଜ୍ କରି ଦେଖିବେ, ହାଫ୍ ଇଞ୍ଚ କାଟିବେ କି 2 ପଏଣ୍ଟ କାଟିବେ, ଯେତିକି ଆପଣଙ୍କର ତଳକୁ ଆସିଥିବ ସେତିକି ସାଇଜ୍ କରି କାଟିଦେବେ। ହେଇଯାଇଛି। ତାପରେ ଆମେ ଅଣ୍ଟା ପଟି ଲଗାଇବା। ବ୍ୟାକ୍ ସାଇଡ଼୍ରେ ଆମେ ଏବେ ଅଣ୍ଟା ପଟି ଲଗାଇବା। ଦେଖନ୍ତୁ, ଅଣ୍ଟା ପଟି ଏମିତି ଟୁ ଫୋଲ୍ଡ କରିକି ଏମିତି ଜଏଣ୍ଟ କରିବା। ତାପରେ ୟାକୁ ସିଧା କରିଦେବା, ହାତରେ ଏମିତି ସିଧା କରିକି ଆଉ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇବା। ପ୍ରେସ୍ ଷ୍ଟିଚ୍ ପଡ଼ିଯାଇଛି। ଏବେ ଆମେ ଭିତର ପଟକୁ ଏଇଟା ମୋଡ଼ିଦେବା। ମୋଡ଼ି ସାରିଲା ପରେ ଏଇଟା ଆମର ହାତ ସିଲେଇ ପଡ଼ିବ, କିନ୍ତୁ ମୁଁ ଏବେ ମେସିନ୍ରେ ସିଲେଇ ପକାଇ ଦେଉଛି। ଆପଣ ଚାହିଁଲେ ଏଟାକୁ ମେସିନ୍ରେ ସିଲେଇ ପକାଇ ପାରିବେ, କିନ୍ତୁ ଏଇଟା ହାତ ସିଲେଇ ପଡ଼େ। ମୁଁ ପରେ ୟାକୁ ହାତ ସିଲେଇ ପକାଇବି। ଏବେ ମେସିନ୍ରେ ମୁଁ ସିଲେଇ ପକାଉଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଫ୍ରଣ୍ଟ ସାଇଡ଼୍ରେ ଅଣ୍ଟା ପଟି ଲଗାଇବା। ଫ୍ରଣ୍ଟ ସାଇଡ଼୍ରେ ଅଣ୍ଟା ପଟି ଲଗାଇ ନଥିଲେ, ଏବେ ଫ୍ରଣ୍ଟ ସାଇଡ଼୍ରେ ଅଣ୍ଟା ପଟି ଲଗାଇବା। ସେମିତି ଟୁ ଫୋଲ୍ଡର ଏମିତି କପଡ଼ାକୁ ଏମିତି ମୋଡ଼ିଦେବା। ମୋଡ଼ି ଦେଇକି ଅଣ୍ଟା ପଟି ଆମେ ଜଏଣ୍ଟ କରିବା। ବ୍ୟାକ୍ ସାଇଡ଼୍ରେ ଅଣ୍ଟା ପଟି ଯେମିତି ଜଏଣ୍ଟ କଲେ, ଫ୍ରଣ୍ଟ ସାଇଡ଼୍ରେ ବି ସେମିତି ଅଣ୍ଟା ପଟି ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଭିତରକୁ ଏଇଟା ମୋଡ଼ି ଦେଇକି ମୁଁ ଏବେ ପିନ୍ ଲଗାଇ ଦେଉଛି। ମୁଁ ପରେ ହାତ ସିଲେଇ ୟାକୁ କରିବି। ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆକୁ ପୁଣି ହାତ ସିଲେଇ କରିକି ବି ଦେଖେଇବି। ହେଇଯାଇଛି। ଆମ ସେକେଣ୍ଡ ପାର୍ଟ ବି ସେମିତି ମୁଁ ପିନ୍ ଅପ୍ କରିଦେଇଛି ଅଣ୍ଟା ପଟି ଲଗେଇକି। ତାପରେ ଆମେ କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଦୁଇଟା ଯାକ ସବୁ ସାଇଜ୍ ଅଛି, କେଉଁଟା ଛୋଟ ବଡ଼ ବି କିଛି ନାହିଁ। ତାପରେ ଆମେ କାନ୍ଧ ଜଏଣ୍ଟ କରିବା। ଏମିତି ଓଲଟେଇ ଦେଇକି କାନ୍ଧ ଜଏଣ୍ଟ କରିବା। ଓଲଟା ପଟରେ ଏମିତି କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, ଦୁଇଟା କାନ୍ଧ ଜଏଣ୍ଟ ହେଇଯାଇଛି। ଆମେ ଏବେ ବେକ ପଟି ଲଗାଇବା। ଦେଖନ୍ତୁ, ବ୍ଲାଉଜଟା ପୁରା ସାଇଜ୍ ଅଛି ସବୁକିଛି। ତାପରେ ବେକ ପଟି ଆମେ ଲଗାଇବା। ଦେଖନ୍ତୁ, ବେକ ପଟି ପାଇଁ ଆମେ ଏଇଟା କ୍ରସ୍ ପଟି ଏମିତି କରିବା। ତାକୁ ଏମିତି ଟୁ ଫୋଲ୍ଡ କରିକି ବେକରେ ଲଗାଇବା। ଆପଣ ଚାହିଁଲେ ବେକରେ ପାଇପିନ୍ ଲଗାଇ ପାରିବେ। ମୁଁ ଏମିତି ପଟି ଲଗାଇକି ତାକୁ ଫୋଲ୍ଡ କରିକି ହାତ ସିଲେଇ କରିବି। ଆପଣଙ୍କ ଇଚ୍ଛା, ଆପଣ ଏମିତି କରିପାରିବେ, ନହେଲେ ପାଇପିନ୍ ମଧ୍ୟ ଲଗାଇ ପାରିବେ। ବେକରେ ପଟି ଲଗାଇଲା ବେଳେ ସବୁବେଳେ ଆପଣ କ୍ରସ୍ ପଟି ହିଁ ଲଗାଇବେ। ଦୁଇଟା କାନ୍ଧ ଜଏଣ୍ଟ କରିସାରିଲା ପରେ ବେକରେ ପଟି ଲଗାଇବେ, ଏଇଟା ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ବେକରେ ପଟି ଲାଗିଯାଇଛି। ତାପରେ ଆମେ ଏବେ ଗୋଟେ ଗୋଟେ ଛୋଟ ଛୋଟ କଟ୍ ଦେଇଦେବା, ଯାହାଫଳରେ ଆମକୁ ଫୋଲ୍ଡିଂ କରିବା ପାଇଁ ଆମକୁ ସୁବିଧା ହେବ। ଦେଖନ୍ତୁ, ଏମିତି ଟୁ ଫୋଲ୍ଡ କରିଦେବା। ପଟିଟାକୁ ଏମିତି ଭିତର ପଟକୁ ଏମିତି ମୋଡ଼ିଦେବା। ମୋଡ଼ି ଦେଇକି ଆମେ ଏବେ ହେମ୍ ଷ୍ଟିଚ୍ ପକାଇବା ବା ହାତ ସିଲେଇ କରିବା। ଦେଖନ୍ତୁ, ମୁଁ ଏବେ ସୂତାରେ ଛୁଞ୍ଚିରେ ଏବେ ସୂତା ପୁରେଇ ଦେଇଛି। ଏବେ ହାତ ସିଲେଇ କରିବା। ସୂତା ଦୁଇ ପରସ୍ତ କରିବେନି। ଆମର ଯେତେବେଳେ ବେକରେ ଏମିତି ହାତ ସିଲେଇ ହୁଏ, ସେତେବେଳେ ଗୋଟେ ପରସ୍ତ ସୂତାରେ ହିଁ ହାତ ସିଲେଇ ହୁଏ। ଆପଣ ଯେତେବେଳେ ହାତ ସିଲେଇ କରିବେ, ଏମିତି ମେସିନ୍ ଉପରେ କପଡ଼ାକୁ ରଖିଦେଇକିରି ସିଲେଇ କରିବେ, ଆପଣ ବହୁତ ସୁବିଧା ହେବ, ବହୁତ ଶୀଘ୍ର ମଧ୍ୟ ଏମିତି ହେଇଯିବ। ଦେଖନ୍ତୁ, ତା ଭିତର ପଟ ବହୁତ ସୁନ୍ଦର ଭାବରେ ସିଲେଇ ହେଇଯାଇଛି। ତାପରେ ଆମେ ଏବେ ଅଣ୍ଟା ପଟି ଯେଉଁ ଫୋଲ୍ଡିଂ କରିକି ପିନ୍ ମାରିଥିଲେ, ଏବେ ତାକୁ ସବୁ ହାତ ସିଲେଇ ପକାଇବା। ଏଇଟା ହୁକ ପଟି ଆମେ ଯେଉଁ ଫୋଲ୍ଡିଂ କରିଦେଇଥିଲେ, ପିନ୍ ମାରିଦେଇଥିଲି, ସେଇଟାକୁ ହାତ ସିଲେଇ ପକାଇବା। ତାପରେ ଅଣ୍ଟା, ଦୁଇ ଅଣ୍ଟାରେ ଯେତେବେଳେ ଅଣ୍ଟା ପଟି ଲଗେଇକି ଆମେ ପିନ୍ ଲଗେଇଥିଲେ, ସେଇଟାକୁ ବି ହାତ ସିଲେଇ କରିବା। ଦେଖନ୍ତୁ, ଏବେ ଅଣ୍ଟା ପଟିରେ ହାତ ସିଲେଇ କରୁଛି। ତାପରେ ଆମେ ହାତ ଜଏଣ୍ଟ କରିବା। ହାତକୁ ଏମିତି ଟୁ ଫୋଲ୍ଡ କରିବେ। ଯେହେତୁ ଏଇଟା ବିନା ଅସ୍ତ୍ର ବାଲା ବ୍ଲାଉଜ୍, ସେଥିପାଇଁ ହାତରେ ଟୁ ଫୋଲ୍ଡ କରିକି ଆଗେ ଗୋଟେ ଷ୍ଟିଚିଂ କରିବେ। ଅସ୍ତ୍ର ପକା ବ୍ଲାଉଜରେ ଆପଣ କପଡ଼ା ଜଏଣ୍ଟ କରି ଫୋଲ୍ଡ କରିପାରିବେ। ତାପରେ ଆମେ କାନ୍ଧ ସହିତ ହାତକୁ ଏମିତି ଓଲଟେଇକି ରଖିକି ଜଏଣ୍ଟ କରିବା। ଦେଖନ୍ତୁ, ଆଗେ ମିଡ଼ିଲ୍ ପଏଣ୍ଟଟା ଜଏନ୍ କରିଦେବେ। କାନ୍ଧର ମଝି, ହାତର ମଝି ଦୁଇଟାକୁ ଆଗେ ଜଏନ୍ କରିବା। ମଝିରୁ ଦୁଇ ସାଇଡ଼୍ ଜଏନ୍ କରିବା।
ଦେଖନ୍ତୁ, ପୁରା ମଝିରୁ ଗୋଟେ ସାଇଡ଼୍ ଜଏନ୍ କରିବା, ପୁଣି ସେଇ ମଝିରୁ ସେପଟ ସାଇଡ଼୍ ବି ଜଏନ୍ କରିବା। କିନ୍ତୁ ଏଇଠି ଟିକେ ଛୋଟ ଅଛି, କାହିଁକିନା ମୁଁ ହାତରେ ଯେତେବେଳେ ଏକ୍ସଟ୍ରା କପଡ଼ା ରଖିଥିଲି 1.5 ଇଞ୍ଚ ରଖିଥିଲି, ଆଉ ବ୍ଲାଉଜରେ ଯେତେବେଳେ ଏକ୍ସଟ୍ରା କପଡ଼ା ରଖିଥିଲି ଛାତି ମାପ ନେଇ ସାରିଲା ପରେ ସେତେବେଳେ 2 ଇଞ୍ଚ ରଖିଥିଲି, ସେଥିପାଇଁ ହାତଟା ଟିକେ ଛୋଟ ହେଉଛି। କିନ୍ତୁ ହାତ ଯେତିକି କପଡ଼ା ଏକ୍ସଟ୍ରା ରଖିବେ, ଛାତି ମାପ ନେଇ ସାରିଲା ପରେ ବ୍ଲାଉଜରେ ସେତିକି କପଡ଼ା ରଖିଲେ ଆପଣଙ୍କର ପୁରା ସେମ୍ ହେବ। ଦେଖନ୍ତୁ, ହାତ ଜଏଣ୍ଟ ହେଇଯାଇଛି। ତାପରେ ଆଉ ଗୋଟେ ପଟ ହାତ ଜଏଣ୍ଟ କରିବା। ଦେଖନ୍ତୁ, ଦୁଇଟା ହାତ ଆମର ଏବେ ଜଏଣ୍ଟ ହେଇଯାଇଛି। ଦେଖନ୍ତୁ, ବ୍ଲାଉଜ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆମେ ଖାଲି ଏବେ ଦୁଇ ସାଇଡ଼୍ ଫିଟିଂ ମାରିବା। ଦେଖନ୍ତୁ, ଦୁଇ ସାଇଡ଼୍ ମୁଁ ଏବେ ମାପିକି ଚିହ୍ନ ଦେଇଦେଇଛି, ଆଉ ଥରେ ଦେଖାଇ ଦେଉଛି। ଅଣ୍ଟା ମୋର 30 ଥିଲା, ତାର ଅଧା ଦେଖନ୍ତୁ 15 ଅଛି। ଛାତି 34 ଥିଲା, ତାର ଅଧା 17 ବି ଅଛି। ତାପରେ ହାତ ଉପର ମହୁରି ଥିଲା 12 ଇଞ୍ଚ, ତାର ଅଧା 6 ଇଞ୍ଚ ଅଛି। ଏପଟ ବି ସେମିତି 6 ଇଞ୍ଚ ଅଛି। ତାପରେ ଏଇ ଚିହ୍ନ ସହିତ ଆମେ ଏବେ ସିଲେଇ କରି ଫିଟିଂ ମାରିବା। ତାପରେ ଏପଟ ସାଇଡ଼୍ ବି ସେମିତି ଫିଟିଂ ମାରିବା। ଦେଖନ୍ତୁ, ବ୍ଲାଉଜଟା ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବ୍ଲାଉଜଟା କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।